ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦନ୍ତାର ଦାନ୍ତ କାଟିନେଲେ, ବନ୍ୟ ପ୍ରାଣୀଙ୍କ ପାଇଁ ଅସୁରକ୍ଷିତ କୁଲଡିହା ଅଭୟାରଣ୍ୟ। ହାତୀକୁ ମାରି ଦାନ୍ତ ଚୋରି କରିନେଲେ ଶିକାରୀ। ପାଟ୍ରୋଲିଂ ବେଳେ ମିଳିଲା ଗୁଳିବିଦ୍ଧ ଦନ୍ତାର ମୃତଦେହ। ବନ୍ୟପ୍ରାଣୀଙ୍କ ପାଇଁ ଅସୁରକ୍ଷିତ ହେଲାଣି କୁଲଡିହା ଅଭୟାରଣ୍ୟ। ବର୍ଷକ ଭିତରେ ଏଠାରେ ଛଅଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ପୁଣି ଏକ ଦନ୍ତା ହାତୀକୁ ଗୁଳି କରି ଦାନ୍ତ କାଟି ନେଇଛନ୍ତି ଶିକାରୀ। ଅଭୟାରଣ୍ୟର କଳମାଚତୁରୀ ନିକଟରେ 3 ଦିନ ତଳେ ଏକ ବିରାଟକାୟ ଦନ୍ତାକୁ ମାରି ଦିଆଯାଇଥିଲେ ମଧ୍ୟ ବନ ବିଭାଗ ଏହାର ଟେର୍ ପାଇନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପେଟ୍ରୋଲିଂରେ ଯାଇଥିବା ବନ ବିଭାଗର କିଛି କର୍ମଚାରୀ ଗୁଳିବିଦ୍ଧ ଦନ୍ତାର ମୃତଦେହ ଠାବ କରିଛନ୍ତି। ଗୁରୁବାର ସକାଳେ ଦନ୍ତା ମୃତ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ଆଗୁଆ ଖବର ପାଇଁ ଯାଇଥିବା ବେଳେ ଅଭୟାରଣ୍ୟ କର୍ମଚାରୀ ଦୋଷ ଲୁଚାଇବା ପାଇଁ ଗେଟ୍ରେ ତାଲା ପକାଇ ଭିତରକୁ କାହାକୁ ଛାଡ଼ି ନଥିଲେ। ରେଞ୍ଜ ଅଧିକାରୀ ଅନନ୍ତ କୁମାର ଜେନା ଓ ବନ କର୍ମଚାରୀଙ୍କ ସହ ବାଲେଶ୍ୱର ଡିଏଫ୍ଓ ଖୁସବନ୍ତ ସିଂ ଘଟଣାସ୍ଥଳରେ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଘଟଣାର ଅଧିକ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ। ବର୍ଷକ ଭିତରେ ଅଭୟାରଣ୍ୟରେ ସାତଟି ହାତୀଙ୍କ ମୃତ୍ୟୁ ହେବା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। ପଣତ ଦେଖାଇଦେଲେ ହୀରାବାଇ, ମୁଣ୍ଡ ନୁଆଇ ପ୍ରଣାମ କଲେ ମୋଦି। ତୁମେ ଆମର ପଣତ କାନି ଭରି ଦେଇଛ। ପଦ୍ମଶ୍ରୀ ବିଜୟିନୀଙ୍କ ପଦେ କଥାରେ ଭିଜିଗଲା ସମସ୍ତଙ୍କ ମନ। ମୋର ପ୍ରିୟ ନରେନ୍ଦ୍ର ଭାଇ, ଆପଣ ଆମର ଝୋଲି ଭରି ଦେଇଛନ୍ତି। କେହି ବି ଆମର ଦୁଃଖ ବୁଝିନଥିଲେ, କେହି ଆମ ବିଷୟରେ ଚିନ୍ତା ବି କରୁନଥିଲେ, ଆମକୁ ପରିଚୟ ଦେବାକୁ ଚେଷ୍ଟା କରୁନଥିଲେ। ହେଲେ ଆପଣ ଆସିବା ପରେ ଆମକୁ ପରିଚୟ ମିଳିଛି। ଆପଣଙ୍କୁ ବହୁତ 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 ଧନ୍ୟବାଦ। ନିଜର ଚିରନ୍ତନ ନିସ୍ୱାର୍ଥପର ସମାଜ ସେବା ପାଇଁ ପଦ୍ମ ପୁରସ୍କାର ପ୍ରଦାନ ଚାଲିଥିବା ବେଳେ ରାଷ୍ଟ୍ରପତି ଭବନରେ ଶୁଣିବାକୁ ମିଳିଥିଲା ଏଭଳି ଭାବବିହ୍ୱଳ କେଇପଦ କଥା, ଯାହା ସେଠାରେ ଉପସ୍ଥିତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏ ଥିଲା ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିବା ଆଦିବାସୀ ସମ୍ପ୍ରଦାୟର 70 ବର୍ଷୀୟା ବୟସ୍କା ମହିଳା ହୀରାବାଇ ବେନ୍ ଇବ୍ରାହିମବାଇ ଲୋବି। ଦେଖିବା ପରବର୍ତ୍ତୀ ଖବର। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି। ତେବେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ଆର୍ଜେସଙ୍କ ମା। କହିଲେ, ତଦନ୍ତ ଚାପିବାକୁ ହେଉଛି ହୀନ ଉଦ୍ୟମ, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି। ତେବେ ହ୍ୱାଟ୍ସଆପ୍ ଗ୍ରୁପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆର୍ଜେକ୍ସଙ୍କ ମା। କହିଲେ, ଘଟଣାକୁ ଚାପି ଦେବା ପାଇଁ କରାଯାଉଛି ହୀନ ଉଦ୍ୟମ। ଯେଉଁ ଯୁବତୀ ପାଇଁ ପୁଅ ମରିଛି, ତାର ପ୍ରମାଣ ଦିଆଯାଇଛି। ତେବେ ହ୍ୱାଟ୍ସଆପ୍ ଗ୍ରୁପର ପ୍ରମାଣ ପୋଲିସ ପାଖରେ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପୋଲିସର ତଦନ୍ତକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଯୁବତୀଙ୍କ ବିରୁଦ୍ଧରେ ପ୍ରମାଣ ଥିଲେ ବି କାହିଁକି ଗିରଫ କରାଯାଉନାହିଁ ବୋଲି କହିଛନ୍ତି ଆର୍ଜେସଙ୍କ ମା। ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ସେପଟେ ଡିଜେ ଆର୍ଜେକ୍ସଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଆର୍ଜେସଙ୍କୁ ଏକ୍ସପୋଜ କରିବା ପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି ହୋଇଥିବା ସୂଚନା ମିଳିଛି। ତିନି ଜଣ ଯୁବତୀ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। କୁହାଯାଉଛି, ଏହି ତିନି ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଆର୍ଜେକ୍ସ। ହ୍ୱାଟ୍ସଆପ୍ ଗ୍ରୁପ୍ କରି ତିନି ଜଣ ଆର୍ଜେକ୍ସଙ୍କ ସମ୍ପର୍କରେ କଥା ହେଉଥିଲେ। ଆର୍ଜେକ୍ସଙ୍କ ମୁଖା ଖୋଲିବାକୁ ଏମାନେ ଏକାଠି ହୋଇଥିବା କୁହାଯାଉଛି। ସାଇବର ଏକ୍ସପର୍ଟଙ୍କ ଯାଞ୍ଚ ପରେ ଏପରି ତଥ୍ୟ ସାମ୍ନାକୁ ଆସିଥିବା କୁହାଯାଉଛି। ତେବେ ଏବେ ଅନ୍ୟ ଦୁଇ ଜଣ ଯୁବତୀଙ୍କୁ ଖାରବେଳ ନଗର ଥାନା ପୋଲିସ ପଚରାଉଚରା କରିପାରେ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। 5 ବର୍ଷର କୁନି ପୁଅକୁ ମିଳିଲା କନେଷ୍ଟବଳ ଚାକିରି। 5 ବର୍ଷ ପୂର୍ବରୁ ଦୁର୍ଘଟଣାରେ ଯାଇଥିଲା ପୋଲିସ ବାପାଙ୍କ ଜୀବନ। 5 ବର୍ଷର କୁନି ପୁଅକୁ ମିଳିଲା ପୋଲିସ ବିଭାଗରେ କନେଷ୍ଟବଳ ଚାକିରି। ଛତିଶଗଡ଼ ଆମ୍ବିକାପୁର ଏସ୍ପି ଭାବନା ଗୁପ୍ତା ଏହି ନିଯୁକ୍ତି ପତ୍ର ଦେଇ ଜଣାଇଛନ୍ତି ଶୁଭେଚ୍ଛା। ତେବେ ବାପା ରାଜକୁମାର ଅଜୁଆଡ଼େ ଛତିଶଗଡ଼ର ସରଗୁଜାର ମହିଳା ଥାନାରେ କନେଷ୍ଟବଳ ପଦରେ କାର୍ଯ୍ୟ କରୁଥିଲେ। ଦୁର୍ଭାଗ୍ୟକୁ 2021 ସେପ୍ଟେମ୍ବର ମାସରେ ଘରକୁ ଫେରିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ସେତେବେଳକୁ ତାଙ୍କର ପୁଅ ନମନକୁ ହୋଇଥିଲା ମାତ୍ର ମାସେ ସମୟ। ସେ ସମୟରେ ତାଙ୍କୁ ଆର୍ଥିକ ସହାୟତା ମିଳିଥିଲା। ଆଉ ଏବେ ତାଙ୍କର ପୁଅକୁ ମିଳିଛି ପୋଲିସ ବିଭାଗରେ ନିଯୁକ୍ତି। ପୁଅ ନମନ ଅଜୁଆଡ଼େକୁ ଏବେ ମାତ୍ର 5 ବର୍ଷ। ହେଲେ ରିହାବିଲିଟେସନ ସ୍କିମ୍ ଅନୁସାରେ ମୃତ କର୍ମଚାରୀଙ୍କ ପରିବାରର ଜଣକୁ ସେହି ବିଭାଗରେ ଚାକିରି ମିଳିବ। ଯଦି ତାଙ୍କର ସନ୍ତାନ ନାବାଳକ ହୋଇଥାନ୍ତି, ତେବେ ମଧ୍ୟ ସେମାନଙ୍କୁ ବିଭାଗରେ ନିଯୁକ୍ତି ମିଳିବ। ଏହି ଆଧାରରେ ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇ ମାସିକ ଦରମା ଓ ଅନ୍ୟାନ୍ୟ ଭତ୍ତା ସବୁ ମିଳିବ। ଯେବେ ସନ୍ତାନ 18 ବର୍ଷର ସାବାଳକ ହେବେ, ସେତେବେଳେ ସିଏ ଔପଚାରିକ ଭାବେ ଚାକିରିରେ ଯୋଗ ଦେବେ। ଏହି ନିୟମ ଅନୁସାରେ କୁନି ପୁଅ ନମନକୁ ମିଳିଛି କନେଷ୍ଟବଳ ଚାକିରି ପାଇଁ ନିଯୁକ୍ତି ପତ୍ର। ପୋଲିସ ବିଭାଗର ସହଯୋଗରେ କୁନି ପୁଅର ଭବିଷ୍ୟତ ନିଶ୍ଚିତ ହୋଇଛି। ଏହା ସହିତ ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଥିବା ରାଜକୁମାରଙ୍କ ପତ୍ନୀଙ୍କ ମନ ଆଶ୍ୱସ୍ତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ରଦ୍ଦ ହେଲା ରାହୁଲଙ୍କ ସାଂସଦ ପଦ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରାହୁଲ। 2 ବର୍ଷ ସଜା କାରଣରୁ ସାଂସଦ ପଦ ହେଲା ରଦ୍ଦ। ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ। ଲୋକସଭା ସଚିବାଳୟରୁ ଏନେଇ ଜାରି ହୋଇଛି ନୋଟିସ୍। ମାନହାନି ମାମଲାରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଗତକାଲି ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ତେବେ ରାହୁଲଙ୍କୁ ତୁରନ୍ତ ଜାମିନ ମଧ୍ୟ ମିଳିଯାଇଥିଲା। ତେବେ 2 ବର୍ଷ ସଜା ହୋଇଥିବାରୁ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି। ରାହୁଲ ଗାନ୍ଧୀ ଗତ 2019 ସାଧାରଣ ନିର୍ବାଚନରେ ଏକ ପ୍ରଚାର ସଭାରେ କହିଥିଲେ, ନୀରବ ମୋଦି, ଲଳିତ ମୋଦି ଓ ନରେନ୍ଦ୍ର ମୋଦିଙ୍କ ସରନେମ୍ ସମାନ କାହିଁକି? ସବୁ ଚୋରଙ୍କ ସରନେମ୍ କ'ଣ ମୋଦି କାହିଁକି ହୋଇଥାଏ? ଏହି ବୟାନକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ମାନହାନି ମୋକଦ୍ଦମା ରୁଜୁ କରିଥିଲେ, ଯାହାର ଚୂଡ଼ାନ୍ତ ଶୁଣାଣି ଗତକାଲି ହୋଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ସହ 2 ବର୍ଷର ଜେଲ୍ ଦଣ୍ଡ ହୋଇଥିଲା। ତେବେ ତୁରନ୍ତ ରାହୁଲଙ୍କୁ ଜାମିନ ମଧ୍ୟ ମିଳିଥିଲା। ପରବର୍ତ୍ତୀ ଖବର, ପାଞ୍ଜି କରୁଛି ପାଣିପାଗ ଭବିଷ୍ୟବାଣୀ। ପାଞ୍ଜି କରୁଛି ପାଣିପାଗର ଭବିଷ୍ୟବାଣୀ। ସତ ନା ଏହା ଏକ ସଂଯୋଗ, ତାକୁ ନେଇ ଉଠିଲା ପ୍ରଶ୍ନ। ପାଞ୍ଜି କରୁଛି ପାଣିପାଗର ଭବିଷ୍ୟବାଣୀ। ଚଳିତ ମାସର ପାଣିପାଗକୁ ନେଇ ଖଡ଼ିରତ୍ନ ପଞ୍ଜିରେ ପୂର୍ବରୁ କରାଯାଇଥିବା ଭବିଷ୍ୟବାଣୀ ଆଉ ଜ୍ୟୋତିର୍ବିଦଙ୍କ ଦାବି ବିଶ୍ୱାସ ଓ ବିଜ୍ଞାନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଜ୍ୟୋତିର୍ବିଦଙ୍କ ଦାବି ଅନୁସାରେ ଚଳିତ ମାସରେ ବର୍ଷା ହେବ ନାହିଁ ପୂର୍ବରୁ ପାଞ୍ଜିରେ ଭବିଷ୍ୟବାଣୀ କରାଯାଇଥିଲା। ତେବେ କୁହାଯାଉଥିଲା 16 ତାରିଖରୁ 19 ତାରିଖ ଓ 23 ତାରିଖରୁ 26 ତାରିଖ ଓ 29 ତାରିଖରୁ ଏପ୍ରିଲ ମାସ 2 ତାରିଖ ପର୍ଯ୍ୟନ୍ତ ତିନିଥର ବର୍ଷା ହେବ। ଆଉ ପାଞ୍ଜିରେ କରାଯାଇଥିବା ଭବିଷ୍ୟବାଣୀ ସତ ମଧ୍ୟ ହୋଇଛି। ପାଣିପାଗକୁ ନେଇ ପଞ୍ଜିରେ କରାଯାଇଥିବା ଭବିଷ୍ୟବାଣୀ ସତ ହେବା ପରେ କଟାକ୍ଷ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଜ୍ୟୋତିର୍ବିଦ। ତେବେ ଲେଖିଛନ୍ତି, ବିଜ୍ଞାନୀମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟିଏ ଦିନ ଆଗରୁ ବି ସଠିକ୍ ଆକଳନ କରିପାରୁନାହାନ୍ତି, କିନ୍ତୁ ସନାତନ ସଂସ୍କୃତିର ପାଞ୍ଜି ପୋଥିରେ ତାହା ଅନେକ ଆଗରୁ ବର୍ଣ୍ଣିତ ହୋଇସାରିଛି। କିନ୍ତୁ ତଥାକଥିତ ଆଧୁନିକ ସେକୁଲାର ମଣ୍ଡଳୀ ଏହାକୁ ଅନ୍ଧବିଶ୍ୱାସ କହିବେ। ତେବେ ପାଣିପାଗକୁ ନେଇ ପାଞ୍ଜିରେ ଯାହା ଭବିଷ୍ୟବାଣୀ କରାଯାଇଥିଲା, ତାହା ପ୍ରକୃତରେ ସତ ହୋଇଛି ନା ଏକ ସଂଯୋଗ, ତାକୁ ନେଇ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏସବୁ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣଙ୍କ ମାସିକ ବଜେଟ୍ ଉପରେ ପକାଇପାରେ ପ୍ରଭାବ। ମାର୍ଚ୍ଚ ମାସ ଶେଷରେ ଚଳିତ 2023 ଆର୍ଥିକ ବର୍ଷ ସମାପ୍ତ ହେବାକୁ ଯାଉଛି। ଏଣୁ ଚଳିତ ମାସ ହେଉଛି ସମସ୍ତ ସେକ୍ଟର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ, କାରଣ ଚଳିତ ବର୍ଷର ବାକି ଥିବା କାମଗୁଡ଼ିକୁ ଏହି ମାସ ଶେଷ କରିବାକୁ ପଡ଼ିଥାଏ। ଏହାପରେ ଏପ୍ରିଲ ମାସଠାରୁ ପୁଣି ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଥିବାରୁ ବିଭିନ୍ନ ନିୟମ ପରିବର୍ତ୍ତନ ହୋଇଥାଏ। ତେବେ ପ୍ରତି ମାସ ଆରମ୍ଭ ଭଳି ଏପ୍ରିଲ ମାସ ଆରମ୍ଭରୁ ବି ଅନେକ ଗୁଡ଼ିଏ ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ ମାସରୁ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ପାଇପାରେ। ସରକାରୀ ତୈଳ କମ୍ପାନୀମାନେ ପ୍ରତି ମାସର ପହିଲାରୁ ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ଡିଜେଲର ଦାମ ଜାରି କରିଥିଲା। ତେବେ ମାର୍ଚ୍ଚ ମାସରେ ଏଲ୍ପିଜି ସିଲିଣ୍ଡରର ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। ଏହା ସହିତ ବ୍ୟବସାୟିକ ସିଲିଣ୍ଡରର ଦାମ ମଧ୍ୟ 350 ଟଙ୍କା ବୃଦ୍ଧି ପାଇଥିଲା। ତେଣୁ ଏପ୍ରିଲ ମାସ ଆରମ୍ଭରୁ ପୁଣି ଗ୍ୟାସ୍ ଓ ତୈଳ ଦାମ ଉପରେ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ରହିବ ବନ୍ଦ। ଅନ୍ୟପଟେ ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କର ଶେଷ ତାରିଖ। ତେଣୁ କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିବାକୁ ପଡ଼ିବ। ତେବେ କେବଳ ସେତିକି ନୁହେଁ, ସୁନା ଗହଣା ଉପରେ ମଧ୍ୟ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଉପଭୋକ୍ତା ମନ୍ତ୍ରାଳୟର ତରଫରୁ ସୁନା ଗହଣାର କ୍ରୟ ବିକ୍ରୟ ଉପରେ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ 31 ମାର୍ଚ୍ଚ 2023 ପରେ ସୁନା ଗହଣା ଉପରେ ହଲମାର୍କ ସହ 4 ଅଙ୍କ ବିଶିଷ୍ଟ HUID number ବାଧ୍ୟତାମୂଳକ କରାଯିବ। ଏହି ନମ୍ବର ବିନା ଆପଣ ପୁରୁଣା ସୁନା ଗହଣା ବିକ୍ରି କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ସୁନା ବିକୁଛନ୍ତି ଲୋକ। ସୁନା ଦର ଆକାଶ ଛୁଆଁ, 10 ଗ୍ରାମକୁ 60,000 ପାର କଲା। ତେବେ ପୁରୁଣା ସୁନା ବିକ୍ରି କରୁଛନ୍ତି ଲୋକେ। କେବେ କେତେ ଥିଲା ସୁନା ଦର ଜାଣି ରଖନ୍ତୁ। 60,000 ପାର କଲାଣି 10 ଗ୍ରାମର ସୁନା। ତେଣୁ ପୁରୁଣା ସୁନା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସୁନା କିଣିବା ପାଇଁ ଲୋକେ ଘରେ ରହୁଥିବା ପୁରୁଣା ସୁନାକୁ ବଦଳ କରୁଛନ୍ତି। ସୁନା ଦରରେ ବର୍ତ୍ତମାନ ଦେଖାଦେଇଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ସୁନା ବଦଳ ବଢ଼ିଛି। ଦକ୍ଷିଣ ଭାରତରେ ନୂଆ ପାଇଁ ପୁରୁଣା ବଦଳାଉଛନ୍ତି ଗ୍ରାହକ। ତେବେ ଆଉ କିଛି ଗ୍ରାହକ ମଧ୍ୟ ସୁନା ବଦଳାଇ ନଗଦ ନେଉଛନ୍ତି। ଉତ୍ତର ଭାରତରେ ମଧ୍ୟ ଏହି ଟ୍ରେଣ୍ଡ ବହୁ ପୂର୍ବରୁ ଦେଖିବାକୁ ମିଳିଛି। ସୁନା ବିକୁଛନ୍ତି ଲୋକ। ପ୍ରତିବର୍ଷ ତୁଳନାରେ ପୁରୁଣା ସୁନା ବିକ୍ରିରେ 25% ବୃଦ୍ଧି। କୌଣସି ସଙ୍କଟ ଓ ଅନିଶ୍ଚିତତା ଦେଖାଦେଲେ ସୁନାର ଦର ବୃଦ୍ଧି ହୁଏ। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଲେ ଲୋକେ ସୁନାରେ ନିବେଶ କରିଥାନ୍ତି। ସୁନାକୁ ନିବେଶର ଏକ ସୁରକ୍ଷିତ ମାଧ୍ୟମ ବୋଲି ଗଣାଯାଏ। ସୁନା ବ୍ୟବସାୟ ଫେବୃଆରୀ ଓ ମାର୍ଚ୍ଚ ମାନ୍ଦା ସମୟରେ ରହିଥାଏ। ଏ ସମୟରେ ଲୋକେ ପିଲାଙ୍କ ପାଠପଢ଼ା ପାଇଁ ଅର୍ଥ ଆବଶ୍ୟକ କରନ୍ତି।
ପିଲାଙ୍କ କଲେଜ ନାମଲେଖା ପାଇଁ ଟଙ୍କା ଆବଶ୍ୟକ ହୋଇଥାଏ। ଟିକସ ସଞ୍ଚୟ ଉତ୍ପାଦରେ ନିବେଶ କରିବା ଉଦ୍ଦେଶ୍ୟରେ ମଧ୍ୟ ସୁନା ବିକ୍ରି କରିଥାନ୍ତି। ତେବେ କେବେ କେତେ ଥିଲା ସୁନା, ଜାଣି ରଖନ୍ତୁ। 1942ରେ 10 ଗ୍ରାମ ପିଛା ସୁନା ଦର ଥିଲା 44 ଟଙ୍କା। 1947ରେ 10 ଗ୍ରାମ ସୁନାର ଦର 88 ଟଙ୍କା 62 ପଇସା ପହଞ୍ଚିଥିଲା। ସେତେବେଳେ କିଲୋ ପିଛା ସୁନା ଦର 8862 ଟଙ୍କା ଥିଲା। ବର୍ତ୍ତମାନ ଦିଲ୍ଲୀ ମୁମ୍ବାଇ ଇକୋନୋମିକ୍ କ୍ଲାସ୍ ଯିବା ଆସିବା ଟିକସ ସହ ସମାନ। 1970ରେ 10 ଗ୍ରାମ ସୁନା ପିଛା ଦର ଥିଲା 184 ଟଙ୍କା। 1980 ବେଳକୁ ଏହି ଦର 1330 ଟଙ୍କାରେ ପହଞ୍ଚିଥିଲା। ତେବେ 1990ରେ 10 ଗ୍ରାମ ସୁନା ପିଛା ଦର ଥିଲା 3200 ଟଙ୍କା। 2000ରୁ 2010 ମଧ୍ୟରେ 4400ରୁ 18,500 ଟଙ୍କା ଥିଲା। ତେବେ ଏବେ 10 ଗ୍ରାମ ସୁନା ଦର 60,000 ପାର କରିଛି। ଦେଖିବା ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ପଶ୍ଚିମା ଝଡ଼। କେଉଁଦିନ କେଉଁ ଜିଲ୍ଲାରେ ହେବ ବର୍ଷା, ଜାଣି ରଖନ୍ତୁ। ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହା ପ୍ରଭାବରେ ଆଜିଠାରୁ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଆସନ୍ତା 26 ତାରିଖରୁ ଝଡ଼ ପବନ ସହ ବର୍ଷା ହେବ। 26ରୁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ବର୍ଷା ହେବ। ଝଡ଼ ପବନ ହେବାର ସମ୍ଭାବନା ରହିଛି। ଏପରିକି ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ବହିବ ପବନ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ରାତିରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ କୁଆପଥର ମାଡ଼ ହୋଇପାରେ। ସେହିପରି ଆସନ୍ତାକାଲି ଦକ୍ଷିଣ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ କିଛି ସ୍ଥାନରେ ଭାରୀ ବର୍ଷା ହେବ। ତେବେ ଆସନ୍ତା 27 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ, ଯାହାକି 26 ତାରିଖ ରାତିରୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। 28 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ ଧୂଳି ଝଡ଼ ହେବାର ସମ୍ଭାବନା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସତର୍କତା ପଦକ୍ଷେପ ପାଇଁ ସତର୍କ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ନୂଆ ନିୟମ। ଆପଣଙ୍କ ରାସନ କାର୍ଡ ବି ରଦ୍ଦ ହୋଇପାରେ। ସରକାର ଆଣିଲେ ନୂଆ ନିୟମ। ଦେଶରେ ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ନୂଆ ଖବର ସାମ୍ନାକୁ ଆସିଛି। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚଳିତ ବର୍ଷ ମଧ୍ୟ ମାଗଣା ରାସନ ଯୋଗାଇ ଦେବାକୁ ବଡ଼ ଘୋଷଣା କରିଛନ୍ତି। କିନ୍ତୁ କିଛି ଅଯୋଗ୍ୟ ବ୍ୟକ୍ତି ଏହାର ଫାଇଦା ଉଠାଉଥିବାରୁ ଏନେଇ ଏକ ନୂଆ ନୂଆ ନିୟମ ଲାଗୁ ହୋଇଛି। ତେବେ ଏମାନଙ୍କ ପାଇଁ କେନ୍ଦ୍ର ସରକାର ଅପିଲ କରିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀମାନେ ନିଜର ରାସନ କାର୍ଡ ନଷ୍ଟ କରିଦିଅନ୍ତୁ, ନଚେତ୍ ଏହାକୁ ଯାଞ୍ଚ କରିବା ପରେ ଖାଦ୍ୟ ବିଭାଗ ତରଫରୁ ଏହାକୁ ରଦ୍ଦ କରିଦିଆଯିବ। ଏହା ସହିତ ସେମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କୌଣସି କାର୍ଡଧାରକଙ୍କ ପାଖରେ ନିଜର ଆୟର ଅର୍ଜିତ 100 ବର୍ଗ ମିଟର ଘର, ପ୍ଲଟ୍ କିମ୍ବା ଫ୍ଲାଟ୍ ରହିଥିବ, ସେମାନଙ୍କର କାର୍ଡ ରଦ୍ଦ କରିଦିଆଯିବ। ଯେଉଁମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଏବଂ ସହରରେ 3 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବ, ସେମାନଙ୍କର ବ୍ୟକ୍ତିଗତ କାର୍ଡ ତହସିଲ କିମ୍ବା ଡିଏସ୍ଓ କାର୍ଯ୍ୟାଳୟରେ ଦାଖଲ କରିବାକୁ ହେବ। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡଧାରୀ କାର୍ଡ ଦାଖଲ ନ କରନ୍ତି, ତେବେ ଯାଞ୍ଚ କରି ଏହାକୁ ରଦ୍ଦ କରିଦିଆଯିବ। ଏହା ସହିତ ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହା ବ୍ୟତୀତ କାର୍ଡ ଧାରକଙ୍କ ପାଖରୁ ପ୍ରଥମରୁ ନେଉଥିବା ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯାଇପାରେ। ଅଧିକା ପରବର୍ତ୍ତୀ ଖବର, ମୋଦି ଦେବେ 15 ଲକ୍ଷ ଟଙ୍କା। ଖାତାକୁ ଆସିବ 15 ଲକ୍ଷ ଟଙ୍କା। 14ତମ କିସ୍ତି ପୂର୍ବରୁ ମୋଦି ଦେଲେ ସରପ୍ରାଇଜ। କେମିତି କରିବେ ଆବେଦନ, ଜାଣି ରଖନ୍ତୁ। ଦେଶର କୃଷି ବିଭାଗକୁ ମଜବୁତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପିଏମ୍ କିଷାନ ଯୋଜନା ଚଳାଇଛନ୍ତି। ତେବେ ଏହାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ ଆଉ ଏକ ବଡ଼ ସରପ୍ରାଇଜ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ କୃଷକମାନଙ୍କୁ ବର୍ତ୍ତମାନ 15 ଲକ୍ଷ ଟଙ୍କା ମିଳିପାରିବ। ତେବେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମୋଦି ସରକାର ଏହି ଟଙ୍କା କୃଷକଙ୍କୁ ପ୍ରଦାନ କରିବେ, ଜାଣି ରଖନ୍ତୁ। ତେବେ ସରକାର କୃଷକମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ କୃଷକମାନଙ୍କୁ ନୂଆ ଆଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ କିଷାନ ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ 11 ଜଣ କୃଷକଙ୍କୁ ମିଶି ଏକ ଅର୍ଗାନାଇଜେସନ ବା କମ୍ପାନୀ ଆରମ୍ଭ କରିବାକୁ ହେବ। ଏଥିରେ କୃଷକମାନଙ୍କୁ ଚାଷ ସମ୍ପର୍କିତ ଉପକରଣ କିମ୍ବା ଫର୍ଟିଲାଇଜର୍ସ ଏବଂ ବୀଜ ବା ବିହନ ଏବଂ ଔଷଧ ଇତ୍ୟାଦି କିଣିବାରେ ମଧ୍ୟ ସହଯୋଗ ହେବ। ପ୍ରତି ଖବର, ପୋଷ୍ଟାଲର ଦମଦାର ସ୍କିମ୍। ମାତ୍ର 333 ଟଙ୍କା ଡିପୋଜିଟ୍ କରି ଆପଣ ପାଇପାରିବେ 16 ଲକ୍ଷ ଟଙ୍କା। ତେବେ ବିଳମ୍ବ କାହିଁକି?
ଆପଣ ଶୁଣିଥିବେ, ପୋଷ୍ଟ ଅଫିସରେ ବହୁତ ଲାଭଦାୟକ ସ୍କିମ୍ ସବୁ ରହିଛି, ଯେଉଁଥିରେ ମଧ୍ୟବିତ୍ତ ଶ୍ରେଣୀରେ ଲୋକେ ଭଲ ଲାଭ ପାଉଛନ୍ତି। ତେବେ ପୋଷ୍ଟ ଅଫିସର ଏଭଳି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସ୍କିମ୍ ରହିଛି, ଯେଉଁଥିରେ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। କିନ୍ତୁ ପୋଷ୍ଟ ଅଫିସରୁ ଯେଉଁଭଳି ରିଟର୍ଣ୍ଣ ମିଳିଥାଏ, ସାଧାରଣତଃ କୌଣସି ବ୍ୟାଙ୍କ ଦେଇପାରିନଥାଏ। ତେବେ କେବଳ ଏତିକି ନୁହେଁ, ବର୍ତ୍ତମାନ ସମୟରେ ପୋଷ୍ଟ ଅଫିସରେ ଗୋଟିଏ ଆରଡି ଆକାଉଣ୍ଟ ଖୋଲିବା ଖୁବ୍ ସହଜ। 10 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ଲୋକ ପୋଷ୍ଟ ଅଫିସରେ ଅତି ସହଜରେ ଏହାକୁ ଖୋଲିପାରିବେ। ମାସିକ ମାତ୍ର 100 ଟଙ୍କା ଦେଇ ଯେ କେହି ବି ଏଠାରେ ଆରଡି ଆରମ୍ଭ କରିପାରିବେ। ପୋଷ୍ଟ ଅଫିସରେ ଆରଡି କଲେ ଅତି କମରେ 5.8% ସୁଧ ମିଳିବ। ତେବେ ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି 3 ମାସରେ ଏହାକୁ ସୁଧହାର ନିର୍ଣ୍ଣୟ କରନ୍ତି। ତେବେ ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସ ହେଉଛି ଯେକୌଣସି ଆକାଉଣ୍ଟର ମ୍ୟାଚୁରିଟି ସମୟ। ତେବେ ଆକାଉଣ୍ଟ ଖୋଲି ଡିପୋଜିଟ୍ କରିବାର ମାତ୍ର ବର୍ଷକ ପରେ ମଧ୍ୟ ଜଣେ ଗ୍ରାହକ ଚାହିଁଲେ 50% ଉଠାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ କଡ଼ାକଡ଼ି ନିୟମ। ଏପ୍ରିଲ 1ରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ମଦ୍ୟପ ଚାଳକଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ତେବେ ରାଜ୍ୟରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା, ତା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଏପ୍ରିଲ 1ରୁ 7 ତାରିଖ, ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ କଡ଼ାକଡ଼ି ଏହାକୁ ଲାଗୁ ହେବ ମାର୍ଗଦର୍ଶିକା। ରାଜ୍ୟରେ ଏପ୍ରିଲ ପ୍ରଥମ ସପ୍ତାହରୁ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ବା ଜିରୋ ଫେଟାଲିଟି ୱିକ୍ ଭାବେ ପାଳନ କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ଅଧିକା ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଖୋଲିବ ସ୍କୁଲ କ୍ଲବ। ରାଜ୍ୟର ସବୁ ହାଇସ୍କୁଲରେ ସ୍କୁଲ କ୍ଲବ ସହିତ ପୁନର୍ଗଠନ ହେବ ଛାତ୍ର କ୍ୟାବିନେଟ୍ର। ତେବେ 2023-24 ଶିକ୍ଷାବର୍ଷରୁ ହେବ ଲାଗୁ। ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତିଭା ଓ ସାମର୍ଥ୍ୟକୁ ବିକଶିତ କରିବା ଉଦ୍ଦେଶ୍ୟରେ ଆସନ୍ତା 2023-24 ଶିକ୍ଷାବର୍ଷଠାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରୂପାନ୍ତରିତ ବିଦ୍ୟାଳୟମାନଙ୍କରେ ସ୍କୁଲ କ୍ଲବର ପରିଚାଳନା କରାଯିବ। ଏହି କ୍ଲବ ଗୁଡ଼ିକର ନାମ ଯଥାକ୍ରମେ ସାହିତ୍ୟ ସୃଜନୀ, ଜିଜ୍ଞାସା ଓ କୌଶଳୀ ଏବଂ କ୍ରୀଡ଼ାଙ୍ଗନ ରଖିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବେ ପ୍ରବର୍ତ୍ତିତ ଆକାଂକ୍ଷା ପାଠ୍ୟକ୍ରମକୁ ଅଧିକ ପ୍ରୋତ୍ସାହିତ ଯୋଗାଇବା ସହ ସେମାନଙ୍କର ବ୍ୟକ୍ତିଗତ ଶିକ୍ଷଣ ଅଭିଜ୍ଞତାକୁ ବିକଶିତ କରିବାରେ ଏହି କ୍ଲବ ବିଶେଷ ସହାୟତା ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଅସ୍ୱସ୍ତି ଏସ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର 39ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ କ୍ଲବ ବ୍ୟବସ୍ଥାର ସୁପରିଚାଳନା ସହ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ, ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର କ୍ୟାବିନେଟ୍ରେ ପୁନର୍ଗଠନ ଉପରେ ଆଲୋଚନା କରାଯାଇଥିଲା। ଏହା ପରବର୍ତ୍ତୀ ଖବର, ଏବେ ଗୋଟିଏ ନମ୍ବରରେ ଚାରୋଟି ସ୍ଥାନରେ ଚାଲିବ ହ୍ୱାଟ୍ସଆପ୍। ଫୋନ୍ ସୁଇଚ୍ ଅଫ୍ ହେଲେ ବି କୌଣସି ଚିନ୍ତା ନାହିଁ। ତେବେ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ର ବ୍ୟବହାର ଏବେ ପୂର୍ବ ତୁଳନାରେ ସହଜ ହେବ ଓ ପ୍ଲାଟଫର୍ମ ଡିଭାଇସ୍ ଲିଙ୍କ କରିବାର ପ୍ରକ୍ରିୟା ସହଜ କରିଦେଇଛି। ମେଟା ଘୋଷଣା କରିଛି ଯେ ୟୁଜର୍ସଙ୍କୁ ଏକା ସାଙ୍ଗରେ ଚାରୋଟି ଡିଭାଇସ୍ ଭିତରୁ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟ ଲିଙ୍କ କରିବାର ସହଜ ବିକଳ୍ପ ମିଳିବ। ନୂତନର ଫାଇଦା ଏହା ହେବ ଯେ ପ୍ରାଇମେରୀ ଫୋନ୍ ଅଫଲାଇନ୍ କିମ୍ବା ସୁଇଚ୍ ଅଫ୍ ହେବା ପରେ ମଧ୍ୟ ହ୍ୱାଟ୍ସଆପ୍ ଜାରି ରଖାଯିବ। ତେବେ ମେଟାର ଓନରସିପ୍ରେ ରହିଥିବା ପ୍ଲାଟଫର୍ମ ଅଧିକାରୀ କହିଛନ୍ତି, ମୋବାଇଲରେ ଚାର୍ଜ ନଥାଏ ତେବେ କିଛି ସମସ୍ୟା ନାହିଁ। ଏବେ ଆପଣ ଚାରୋଟି ଡିଭାଇସ୍ରେ ହ୍ୱାଟ୍ସଆପ୍ ଲିଙ୍କ କରିପାରିବେ ଓ ନିଜର ଚାଟ୍କୁ ସାଇନ୍ଡ ଓ ଏନକ୍ରିପ୍ଟେଡ୍ ରଖିପାରିବେ। ଏହାଛଡ଼ା ଫୋନ୍ ଅଫଲାଇନ୍ ହେବା ପରେ ମଧ୍ୟ ଚାଟିଂ ଜାରି ରହିବ। ଅଧିକାରୀ ଟ୍ୱିଟର ହ୍ୟାଣ୍ଡେଲରେ ଉପରେ ହ୍ୱାଟ୍ସଆପ୍ କହିଛି, ଡିଭାଇସ୍ ଲିଙ୍କକୁ ସହଜ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ୱିଣ୍ଡୋ ଆପ୍ ଲଞ୍ଚ କରାଯାଇଛି।